ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ ଆପଣମାନେ? ଆଉ ମୁଁ ବି ଭଲ ଅଛି। ତନିଷା ବି ସ୍କୁଲ ଯାଇଛି, ତାର ଆସିବା ଟାଇମ୍ ବି ହେଇଗଲାଣି। ଆଉ ମୁଁ ଏଇଠି ଟିକେ ବସିକି ବାହାର ଆଡ଼କୁ ଟିକେ ଅନଉଥିଲି। ବର୍ଷା ପାଗ ହେଲାଣି ବୋଧେ 15-20 ଦିନ ହେଲାଣି, ସମ୍ବଲପୁରରେ ବର୍ଷା ତ ଲାଗି ରହିଛି, ଜମା ଛାଡ଼ୁନି। ଆଜି ଟିକେ ଫାଙ୍କା ବି ହେଇଛି ଏବେ। ଆଉ ମୁଁ ସେଇଥିପାଇଁ ବସିକି ଅନେଇଛି। ଛାତ ଉପରେ ପୁଣି ଯାଇକି ମୁଁ କପଡ଼ା ବି ଶୁଖେଇକି ଆସିଛି। ଟାଇମ୍ ବି ଏପଟେ ହେଇଗଲାଣି, ତନିଷା ଆସିବ। ଆଉ ମୋର ରନ୍ଧାରନ୍ଧି ବି ହେଇଗଲାଣି, ତାର ଖିଚଡ଼ି ବି ମୁଁ ବନେଇ ସାରିଛି। ଆଉ ମୁଁ ଖାଇବା ପାଇଁ ଆଉ ଗୋଟେ କ'ଣ ଭଜା ଫଜା କ'ଣ ବନେଇବି, ତ ସେଇଟା ବି ଏତେ ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ତ ସିଏ ଆସିଯାଉ, ତାର ବି ତ ବହୁତ ସାରା କାମ ଅଛି। ତାକୁ ମାନେ ଗଧେଇବି, ପୁଣି ଖୁଆଇବି, ସିଏ ଶୋଇବ। ସେଇ ଭିତରେ ତାର ବହୁତ ବଦମାସି ଦୁଷ୍ଟାମି ବି ଚାଲୁଛି। ଆଉ ଘର ଯାକ ସବୁ ମାନେ ଟଣା ଭିଡ଼ା ସବୁ ଜିନିଷପତ୍ର ବି ସେ କରୁଛି। ତାକୁ ପୁଣି ସଜଡ଼ା ସଜଡ଼ି ବି ଚାଲିଛି ମୋର ସେଇ ଭିତରେ। ମାନେ ଜଣାପଡ଼ୁନି କ'ଣ ମାନେ ସବୁ ମୁଁ କରୁଛି, କିନ୍ତୁ ଦିନଯାକ କାମ ତ କିଛି ନା କିଛି ଚାଲିଛି। ତ ସେଥିପାଇଁ ମୁଁ ବି ଏଇଠି ଟିକେ ବସିଯାଇଛି, ବସିକି ଅନଉଛି। ଆସିଗଲେ ଆଉ ମୋର ମାନେ ଏ କାମରୁ ମାନେ ନିସ୍ତାର ନାହିଁ, କାମ ଚାଲିବ ହିଁ ଚାଲିବ ସିଏ ଶୋଇଲା ପର୍ଯ୍ୟନ୍ତ। ତ ସିଏ ଶୋଇଗଲା ପରେ ମୁଁ ବି ବେଳେବେଳେ କାମ ଥିଲେ ବି ଦିନେ ଦିନେ ମୁଁ ଶୋଇପଡ଼େ, କାହିଁକି ନା ସିଏ ମାନେ ମୋତେ ବି ଟିକେ ରେଷ୍ଟ ଦରକାର। ସିଏ ଶୋଇଗଲେ ମୁଁ ବି ଶୋଇଯାଏ। ସିଏ ଚାହିଁଥିଲା ବେଳେ ତ ମୁଁ ଶୋଇପାରିବିନି, ଆଉ ସେଥିପାଇଁ ସିଏ ଶୋଇଗଲେ ବି ମୁଁ ଶୋଇଯାଏ। ତ ହେଇଗଲାଣି ଏବେ 11:42 ବି ହେଲାଣି। ତାର ଭ୍ୟାନ୍ ବି ଏବେ ଆସିକି ପହଞ୍ଚିଯିବ। ସିଏ ପୁଣି ଆସିକି ବାହାରେ ଏକା ଛିଡ଼ା ହେବ, ସେଥିପାଇଁ ମୁଁ 5-10 ମିନିଟ୍ ଆଗରୁ ଯାଇକି ସେଇଠି ବସିଥାଏ। କାହିଁକିନା ଏବେ ଯେଉଁ ମାନେ ହେଇଛନ୍ତି ସବୁ, ମାନେ ଦୁନିଆ ଯେମିତି ହେଲାଣି, ପିଲାଙ୍କୁ ଏକା ଛାଡ଼ିଦେଲେ କେତେବେଳେ କ'ଣ ସବୁ ଅଘଟଣ ଘଟୁଛି। ସେଇଥିପାଇଁ ମୁଁ ଆମ ଘରେ ବି ମୋତେ ବହୁତ ମାନେ ଗାଳି କରନ୍ତି ଯେ ତୁ ସବୁବେଳେ 10-15 ମିନିଟ୍ ଆଗୁଆ ଯାଇକି ବସିଥିବୁ ଝିଅକୁ ଆଣିଲା ବେଳକୁ। ତ ସେଥିପାଇଁ ମୁଁ ବି ଯାଉଛି ଏବେ ତାକୁ ଆଣିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ବାହାରେ ଛିଡ଼ା ହେଇକି ଯଦି କିଛି ଟାଇମ୍ ମିଳିବ ତାହେଲେ ଗପିବା। ଏଇଠି ଦେଖନ୍ତୁ, 4ଟା ଗୋଲାପ ଫୁଲ ହେଇଥିଲା, କାଲି ହେଇଥିଲା 4ଟା ଗୋଲାପ ଫୁଲ, କେଡ଼େ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ରାସ୍ତା କଡ଼ରେ ବୋଲି କେହି ଏଠି ରହୁନାହାନ୍ତି ବୋଲି ମାନେ ତଳେ କିଏ ଆସିକି ପୁଣି ନେଇଯାଇଛି। ଆଉ ଗୋଟିଏ ଫୁଲ ଅଛି। ଆଉ ଲୋକମାନେ ବି ଏମିତି କାହିଁକି କରନ୍ତି? ଏଇଠି ହେଉଛି ଆମର ପାର୍କିଂ ଏରିଆ। ଆଉ ଏଇଠି ଗଣପତିଙ୍କର ବି ଗୋଟେ ମୂର୍ତ୍ତି ଅଛି। ଏଇଠି ତଳେ ଯେଉଁ ଓନର୍ ରହୁଛନ୍ତି ତାଙ୍କର ତୁଳସୀ ଗଛ। ଏବେ ମୁଁ ଏଇଠି ଛିଡ଼ା ହେଇକି ଅନେଇଛି ବାହାରକୁ, ଆସିବ କେତେବେଳେ ଝିଅ। ଏଇଠି ବସିକି ମୁଁ ଅନେଇଛି, କେତେ ସମୟ ଆଉ ଛିଡ଼ା ହେବି। ଭ୍ୟାନ୍ ବି ତ ଦିନେ ଦିନେ 5-10 ମିନିଟ୍ ବି ଲେଟ୍ ବି କରିଦିଏ। ସେଇଥିପାଇଁ ମୁଁ ଏଇଠି ବସିକି ଅନେଇଛି ତ ଆମର ମହାରାଣୀ କେତେବେଳେ ଆସିବେ। ତ ମୁଁ ଭାବିଲି ଏଇଠି ବସିକି ଟିକେ ଆପଣଙ୍କ ସହିତ ବି କଥା ହେଇଯାଏ। ତ ମୋର ବ୍ଲଗ୍ ଆପଣମାନଙ୍କୁ ସବୁ କେମିତି ଲାଗୁଛି କମେଣ୍ଟ କରିକି ବତେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ବି ଦେଇଦେବେ। ଆଉ ବର୍ଷା ଏ ଟିକେ ଛାଡ଼ି ଯାଇଛି, ସେଥିପାଇଁ ଭଲ ପବନ ଦେଉଛି, କିନ୍ତୁ ଏତେ ବି ପବନ ଦେଉଛି ଯେଉଁ ମୁଁ ଝରକା କବାଟ ବନ୍ଦ କରିକି ରଖୁଛି, ନହେଲେ ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଯେମିତି ଶୀତ ଦିନରେ ଯେମିତି ହାତ ଗୋଡ଼ କେମିତି ଗୋଟେ ହେଇଯାଏ, ମାନେ ଶୁଖା ଶୁଖା ରୁଖା ରୁଖା ଲାଗେ, ସେଇଭଳିଆ ବି ଲାଗୁଛି। ସେଇଥିପାଇଁ ମୁଁ ଝରକା କବାଟ ବନ୍ଦ କରିଦେଉଛି। ଆଉ ଏଇଟା ନୂଆ ଘର ଆମେ ଆସିକି ରହିଛୁ, ସବୁ କବାଟ ଝରକାରେ ସବୁ କଲର୍ ଦିଆହେଇଥିଲା। ସେ ବର୍ଷା ହେଲା ବେଳକୁ ସେସବୁ ବି ମାନେ ଲାଗିଯାଉଛି। ଆଉ ଓନର୍ ନାହାନ୍ତି, ତାଙ୍କର ଗାଁକୁ ଯାଇଛନ୍ତି। ସିଏ ଆସିଲେ ସବୁ ଠିକ୍ଠାକ୍ କରେଇବେ ବୋଲି କହିଛନ୍ତି, ନହେଲେ ବହୁତ ପ୍ରୋବ୍ଲେମ୍ ବି ହେଉଛି। କବାଟ ଯେଉଁଟା ଲାଗୁଛି ଆଉ ଖୋଲୁନି, ଆଉ ଯେଉଁଟା ଲାଗିଯାଇଛି ବନ୍ଦ, ମାନେ ବନ୍ଦ କଲାବେଳକୁ ବି ବନ୍ଦ ବି ହେଉନି, ଯେଉଁଟା ଖୋଲା ଅଛି। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ ପାଣି ଛିଟା ବି ଯେଉଁଗୁଡ଼ା ବନ୍ଦ ହେଉନି, ଝରକା ଫରକା ସେଇଗୁଡ଼ା, ମାନେ ବର୍ଷା ହେଲା ବେଳକୁ ପାଣି ଆସିକି ପୁରା ଘର ଭିତରେ ବି ପଶିଯାଉଛି। ସେଇଥିପାଇଁ ଆମେ ଓନର୍ଙ୍କୁ ଜଣେଇଥିଲୁ, ସିଏ ଆସିଲେ ବୋଧେ ସବୁ ଠିକ୍ଠାକ୍ କରିବେ। ଆଉ ତ ଏବେ ଟିକେ ଯାହା ହଉ ବର୍ଷା ନାହିଁ ଯେ ଟିକେ ଶାନ୍ତି ଲାଗୁଛି। ଆଉ ମୁଁ ଏଇଠି ବସିଛି, ତ ତନିଷା ଆସୁ, ତାପରେ ଦେଖିବେ ତାର କେମିତି ସବୁ ନଖରାମି ସବୁ ଚାଲିଛି। ଆ ଆ, କ'ଣ ସବୁ ସାର୍ଟ ଫାର୍ଟ ଖୋଲି ଦେଇକି ଆସୁଛି। ବ୍ୟାଗଟା ଏପଟେ ଅଛି।
Bye bye.
Bye କରୁନୁ। ଆଜ୍ଞା, କ'ଣ ରହ। ସ୍କୁଲରେ ଆଜି ଟିଫିନ୍ ଖାଇଲୁ? କାହିଁ ଖାଇନୁ? କାହିଁକି ତମେ ଦୁଷ୍ଟ ହଉଛ? ଆସିଲା ବେଳେ କାହିଁକି ତମ ୟୁନିଫର୍ମ ଖୋଲା ଅଛି? କୁହ। ଏଇଗୁଡ଼ା କ'ଣ ଗୋଟେ ଛତୁ ଆଉ ଖତରେ ସବୁ ବାହାରିଛି। ଚାଲ ଘରକୁ ଚାଲ, ଚାଲ। ତମ ୟୁନିଫର୍ମ କାହିଁକି ଖୋଲା ଅଛି? ତାର ଗନ୍ ସିଏ ଏଠି ଛାଡ଼ି ଦେଇକି ଯାଇଛି, ଆଉ କ'ଣ କରିବ? ବନ୍ଦ କରିଦିଏ। କ'ଣ ନାଇଁ, ସିଏ ରଖିଛି ଭାଇ, ତମେ ଏଠି ରଖ, ସେ ନେଇକି ଯାଇନି। ରଖିଦିଅ, ରଖିଦିଅ ମାମା, ଗୁଡ୍ ଗାର୍ଲ, ରଖ। ନା ମାମା, ମାମା କାହାରି ଜିନିଷରେ ହାତ ଦିଅନ୍ତିନି ମାମା, ଏଗୁଡ଼ା ଗୋବ କଥା। ଚାଲ ଚାଲ। ୟୁନିଫର୍ମ ଖୋଲିକି ଆସିଛି ଝିଅଟା। ଦେଖନ୍ତୁ କ'ଣ କରିଛି ଏ ଝିଅ, କିଛି ବି ଖାଇନି। ମାମା, ତୁ ଖାଇନୁ କ'ଣ ପାଇଁ? କ'ଣ କ'ଣ ଖୋଲିଛି? ଜୋତା।
ଚାଚା।
ଜୋତା।
ଚାଚା।
ଫୁଲେଇ କଥା କହି ଜାଣିନି।
ପୋସ୍ତ ଭଜା ମୁଁ କରିସାରିଦେଲି। ଆଉ ମୁଁ ଆଜି ମୋତେ ଭାତ ଖାଇବାକୁ ଇଚ୍ଛା ହେଉନି, ମୁଁ ସେଇପାଇଁ ଭାତକୁ ପଖାଳ କରିଦେଲି, ପଖାଳି ଦେଲି। ଆଉ ପଖାଳ ଆଉ ଆଳୁ ପୋସ୍ତ ଭଜା ଆଉ ପୋଟଳ ଆଳୁ ତରକାରୀ ବି କରିଥିଲି। ଭାବୁଛି ତାକୁ ମୁଁ ଆଉ ଖାଇବିନି, ରଖିଦେବି, ରାତିରେ ରୁଟି ସହିତ ଖାଇଦେବା। ଆଉ ଇଚ୍ଛା ହେଉନି କାହିଁକି କେଜାଣି, ଜମା ଖାଇବାକୁ ଇଚ୍ଛା ହେଉନି। ଯାଉଛି ମୁଁ ଛାତ ଉପରେ ଟିକେ ଦେଖେ କପଡ଼ା ଗୁଡ଼ା ଶୁଖିଲାଣି କି ନାହିଁ। ଟିକେ ଖରା ଆଜି ବାହାରିଥିଲା, ସେଥିପାଇଁ ମୁଁ ସେଠି ଯାଇକି କପଡ଼ା ସବୁ ଶୁଖେଇକି ଆସିଛି। ମୁଁ ଯାଇକି ଦେଖିଦିଏ କପଡ଼ା ସବୁ ଶୁଖିଲାଣି କି ନାହିଁ। ଶୁଖିଗଲାଣି ସବୁ।
ଏଇଠି ଆମର ଛାତ ଅଛି, ଛାତର ଟେଣ୍ଟ ଅଛି। ଟେଣ୍ଟ କରିସାରିଲା ପରେ ମୋର ଏଇଠି ଗୋଟେ ଟେଣ୍ଟ ଅଛି। ଟେଣ୍ଟ କଲା ପରେ ମୁଁ ବି
ବର୍ଷା ବି ଟିକେ ଟିକେ ପୁଣି ପକେଇଲାଣି। ମୁଁ ଭାବିଲି ଟିକେ ଖରା ହେବ, ଦେଖିଲା ବେଳେ ଦେଖନ୍ତୁ ବାହାରର ଭିଉଟା କେମିତି, ପାଣି ଜମିକି ଅଛି, ଏତେ ମାନେ ବର୍ଷା ହେଉଛି। ଏଇଟା ହେଉଛି ହାଇୱେଟା, ଝାରସୁଗୁଡ଼ା ସମ୍ବଲପୁର ଲାଇନ୍। ଗୋଟେ ବିଲ ସବୁ ଅଛି। ଆରେ ବର୍ଷା ହେଲା ରେ, ଚାଲ ଚାଲ ମାମା ଚାଲ, ଜଲ୍ଦି ଚାଲ। ଦେଖନ୍ତୁ ମୋ ଅବସ୍ଥା କ'ଣ, ସବୁ ଦୌଡ଼ି ଦୌଡ଼ି ଆସିଲି କପଡ଼ା ସବୁ ଶୁଖେଇକି। ବର୍ଷା ବି ମାନେ ଜୋରରେ ପକେଇଲା, ମାନେ ମୁଁ ଭାବିଲି କି ବର୍ଷା ହେବନି ବୋଧେ, ଖରାକେ ଯାହା ଟିକେ ଟିକେ ଶୁଖିଯାଇଛି ଲୁଗା ଗୁଡ଼ା ନେଇ ଆସିବି। ମାନେ ଗଲା ବେଳକୁ ପୁରା ଜୋରରେ ବର୍ଷା ଆସିଲା, ମୁଁ ନେଇକି ଦୌଡ଼ିକି ପଳେଇ ଆସିଲି। କପଡ଼ା ଗୁଡ଼ା ଯାଉଛି ତା ଜାଗାରେ ରଖିଦେବି।
ଏବେ ବାଜିଗଲାଣି ସନ୍ଧ୍ୟା 5ଟା। ମୁଁ ଝାଡ଼ୁ ବି କରିସାରିଲିଣି। ଆଉ କିଛି ମାନେ ଟିକେ ଟିକେ ଭୋକ ଲାଗିଲା ତ କିଛି ଖାଇବାକୁ ଇଚ୍ଛା ହେଲା। ଝିଅର ବି ମନ ହେଲା କି ସେ ଟିକେ ଚିପ୍ସ ଖାଇବ ବୋଲି। ମୁଁ ତାକୁ ଏବେ ଟିକେ ବାହାରୁ ଚିପ୍ସ ତାକୁ ମାନେ ଦେବାଟା ବନ୍ଦ କରିଦେଇଛି। ତା ଦେହଟା ଟିକେ ଖରାପ ରହୁଥିଲା, ସେଥିପାଇଁ ସେ ବହୁତ ଦିନ ହେଲାଣି ଟିକେ ଜିଦି କଲା ବୋଲି ମୁଁ ଘରେ ଥିଲା, ମୁଁ ତାକୁ ଛାଣିକି ତାକୁ ଦେଉଛି। ଆଉ ଏଇଠି ତେଲ ଗରମ ହେଇନଥିଲା, ମୁଁ ଦେଖୁଥିଲି କି ଗରମ ହେଇଛି କି ନାହିଁ, ଗୋଟେ ଚିପ୍ସ ପକେଇକି ଦେଖୁଥିଲି, ସେଇଟା ହେଇନି, ସେଇଥିପାଇଁ ତାକୁ ବାହାର କରିଦେଲି। ତାପରେ ମୁଁ କିଛି ଚିପ୍ସ ଛାଣିବି, ଛାଣିକି ଝିଅ ସହିତ ବସିକି ଏବେ ମୁଁ ଖାଇବି। ତାପରେ ପୁଣି ସନ୍ଧ୍ୟାର ରୁଟିନ୍ ଯାହା ସିଏ ତ ଷ୍ଟାର୍ଟ ହେବ, ତା'ର ପଢ଼ାପଢ଼ି ସବୁ ଚାଲିବ। ତ ସେଥିପାଇଁ ମୁଁ ଏବେ ତା ପାଇଁ ଟିକେ କରିଦେଉଛି ଚିପ୍ସ। ଆମେ ଦୁଇ ଜଣ ଖାଇସାରିଲା ପରେ ତାକୁ ପୁଣି ମୁଁ ପଢ଼େଇବି। ତ ଏଇଭଳିଆ ଚାଲିଛି ମୋର ବି କାମ।
ଏଠି ଆମର ଛଣା ବି ସରିଗଲାଣି। ଆମେ ମା ଝିଅ ଦୁଇ ଜଣ ଯାକ ବସିକି ଏଠି ଖାଉଛୁ ଚିପ୍ସ ଆଉ ଟିଭି ବି ଦେଖୁଛୁ। ସିଏ ଟିଭି ଦେଖୁଥିଲା, ଏବେ ଦେଖିକି କ୍ୟାମେରାକୁ ଦେଖିକି ସିଏ ଅନଉଥାଏ। ତ ମୋର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ବି ଗୋଟେ ଦେଇଦେବେ। ଆଉ ମୋର ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିଟାକୁ ବି ଆପଣ ପ୍ରେସ୍ କରିଦିଅନ୍ତୁ, ଦେଲେ ମୋର ଯେତେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଭିଡ଼ିଓଟି ଆଉ ବେଶୀ ଲମ୍ବା କରୁନି, ତ ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।